ଲୋକକଥା ଅନୁସାରେ ଏଠି ରାତିରେ କୁଆଡ଼େ ଘଣ୍ଟ, କୀର୍ତ୍ତନ, ମୃଦଙ୍ଗର ଧ୍ୱନି ମଧ୍ୟ ବେଳେବେଳେ ଶୁଭିବାକୁ ମିଳେ। ହାଇ ଫ୍ରେଣ୍ଡସ୍, ଆପଣମାନେ ଇଏ ଦେଖୁଛନ୍ତି ଯେଉଁ ମୁଣ୍ଡିଆ ବା ପାହାଡ଼, ଆକୁ ଦଲକ ପାହାଡ଼ ବା ଦଲକ ମୁଣ୍ଡିଆ କହନ୍ତି। ଏଟା ଖୋର୍ଦ୍ଧା ଜିଲ୍ଲାରେ ଖୋର୍ଦ୍ଧା ପାଖରେ ଅବସ୍ଥିତ। ଆ ତଳେ ଯେଉଁ ପଟ ଆମେ ଆସିଲୁ, ବହୁ ପରିଶ୍ରମ କରି ଚଢ଼ିକି ଆସିଲୁ, ସେଟା ଆମେ ଫଟୋ ସୁଟ୍ କରିପାରିଲୁନି, ଭିଡ଼ିଓ ସୁଟିଂ କରିପାରିଲୁନି, ବହୁତ ଭୟ ଲାଗିଲା। ଆଉ ବହୁ କଷ୍ଟ ଆସିଛୁ, ବର୍ତ୍ତମାନ ବହୁ କଷ୍ଟ ଓହ୍ଲେଇକି ଯିବୁ। ତ ଆ ତଳେ ଗୋଟେ ଅଛି ଅନନ୍ତ ବାସୁଦେବ ମନ୍ଦିର, ଗୋଟେ ମଠ ଅଛି, ବହୁତ ସୁନ୍ଦର ମଠ ମନ୍ଦିର ଗୋଟେ ଅଛି, ତାକୁ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଆମେ ଯେହେତୁ ସନ୍ଧ୍ୟା ହେଇଯାଉଛି, ଡେରି ହେଇଯାଉଛି, ତେଣୁ ଆଗ ଆମେ ପାହାଡ଼ ମୁଣ୍ଡିଆ ଗୋଟେ ଦେଖିବାକୁ ପଳେଇ ଆସିଲୁ। କିନ୍ତୁ ଆଜ୍ଞା ବହୁତ ଭୟ ଲାଗୁଛି, ଆଉ ହାତୀ ଥିବାର ମଧ୍ୟ ମାନେ ଗୋଟେ ଜଣା ପଡ଼ୁଛି, ସେମିତି ମାନେ ସୂଚନା ଗୋଟେ ଲାଗୁଛି ଯେ ହାତୀ ଅଛି ପାଖାପାଖି। ତ ସେଇ ଭିତରେ କଷ୍ଟେ ମଷ୍ଟେ ସୁଟ୍ କରୁଛୁ, ଆଉ ଦେଖିବା ଆଗକୁ କ'ଣ ହେଉଛି, ଯାହା ଈଶ୍ୱରଙ୍କ ଇଚ୍ଛା। ଏହା ଏକ କିମ୍ବଦନ୍ତୀ ପାହାଡ଼। ତ ଏଠି ଗୋଟେ ହାତୀ ବାଘ ଗୁମ୍ଫା ମଧ୍ୟ ଅଛି। ସ୍ଥାନେ ସ୍ଥାନେ ପାଣି ମଧ୍ୟ ମିଳେ ଏ ଜାଗାରେ। ପଥର ଗୁମ୍ଫା ଭିତରେ ପାଣି ମଧ୍ୟ ରହେ। କିମ୍ବଦନ୍ତୀ ଅନୁସାରେ, ଲୋକକଥା ଅନୁସାରେ ଲୋକମାନେ କହନ୍ତି ଏଠୁ ଗୋଟେ ସୁଡ଼ଙ୍ଗ ଅଛି କୁଆଡ଼େ ଜଗନ୍ନାଥ ମନ୍ଦିର ପୁରୀ ପର୍ଯ୍ୟନ୍ତ ତଳେ ତଳେ ସୁଡ଼ଙ୍ଗ ଅଛି। ତ କେତେ ମିଡ଼ିଆ ବି ଆସିଛନ୍ତି, ସେ ସୁଡ଼ଙ୍ଗକୁ ଯାଇଛନ୍ତି, ଦେଖିଛନ୍ତି, କିନ୍ତୁ ତା ଭିତରକୁ ପଶିବା ପାଇଁ ସାହସ କରିନାହାନ୍ତି, ଭୟ କରିଛନ୍ତି ଅନ୍ଧାରରୁ। ଆଲୋକ ନେଇକି ବି ଯାଇଛନ୍ତି, କିନ୍ତୁ ଫେରି ଆସିଛନ୍ତି। ଆଉ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ କଥା ହେଉଛି, ଏଠି ବାବାମାନେ ଯେତେବେଳେ ଧ୍ୟାନ କରୁଥିଲେ, ତପସ୍ୟା କରୁଥିଲେ ବା କିଛି ସାଧନା କରୁଥିଲେ, ସେମାନେ ଯେତେବେଳେ ଜଳ ନେଇକି ଯାଆନ୍ତି ପୂଜା ପାଠ କରିବା ପାଇଁ, ତାଙ୍କ ସାମ୍ନାରେ ବାଘ ଆସେ, ହେଲେ ବାଟ ଛାଡ଼ି ଦେଉଥିଲା। ଆପଣମାନେ ଦେଖୁଥିବା ମନ୍ଦିର ହେଉଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ଏଇଟା ଗୋଟେ ଆକ୍ଚୁଆଲି ମଠ। ତ ଏଠି ଜଣେ ମହନ୍ତ ଅଛନ୍ତି, ଯିଏ ତାଙ୍କର ପୂଜାବିଧି କରୁଛନ୍ତି। ତ ତାଙ୍କୁ ମଧ୍ୟ ମୁଁ ଆପଣଙ୍କୁ ସାକ୍ଷାତକାର କରାଇବି, ଦେଖେଇବି। ଏଠି ଜଗନ୍ନାଥ ପୂଜା ପାଉଛନ୍ତି, କିଛି ଶାଳଗ୍ରାମ ମଧ୍ୟ ଏଠି ପୂଜା ପାଉଛନ୍ତି। ଏ ମନ୍ଦିରର ପାରିପାର୍ଶ୍ୱିକ ଦୃଶ୍ୟ। ଏପଟେ କିଛି ଅନ୍ତବାସୀ ଯେଉଁ ରହନ୍ତି, ତାଙ୍କ ଦୃଶ୍ୟ, ରହିବାର ଘର।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ହେଉଛନ୍ତି କେଶ ଲାଗାଇଲେ ଦଶ ବାଟ ଶିଶୁ ମନ ଦ୍ୱାରା ରହିଲେ ନନ୍ଦ ଛାଟ, ଯଦି ହୋଇବ ଭେଟ ମାୟା ମମତା କ୍ରୋଧ ହିଂସା କାଟ। ତାକୁ କାଟିଲେ ଗୁରୁ ହେଉଛନ୍ତି ଏକାଙ୍ଗ ଯେମିତି ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ବାଣ। ଚନ୍ଦ୍ରାଣୀ ସୂର୍ଯ୍ୟାଣୀକୁ ଜଗିଲେ ତୁମ କୁଣ୍ଡଳିନୀ ଥୟ ରହିବ। ଥୟ ରହିଲେ ତମେ ଜ୍ଞାନ ତତ୍ତ୍ୱ ଉପରକୁ ଗତି କରିବ। ହିଂସା, କ୍ରୋଧ, ହିଂସା, ମାୟା ଏସବୁ ଛାଡ଼ି ପଳେଇବ। ହେଇଗଲା। ଶୋଇଲା ବେଳେ ଏଇ କୁଣ୍ଡଳିନୀକି ଏଇ ହାତକୁ ଧରିକି ଚକା ପକେଇ ଶୋଇଯିବ। ସେଜରେ ଯେତେବେଳେ ଶୋଇବା ପାଇଁ ଯାଉଥିବ, ଏଇ ବସିବ, ବସିକିରି ନମ ଶିବାୟ, ନମ ଶିବାୟ, ନମ ଶିବାୟ ଏତ କହି ଶୋଇଯିବ। ଉଠିଲା ବେଳେ ଶୋଇବ 5ଟାରେ, 4ଟା ବେଳେ ଉଠିବ, ସେଜରେ ବସିବ, ଓଁ କୃଷ୍ଣ, ଓଁ କୃଷ୍ଣ, ଓଁ କୃଷ୍ଣ। କୃଷ୍ଣଙ୍କ କଥା ନିତ୍ୟ ପୁରାଣ ଶାସ୍ତ୍ରକୁ ଗତି କରିବ, ଧର୍ମ ବାଟରେ ଯାଇବ, ନ୍ୟାୟ ଅନ୍ୟାୟ ବାଟକୁ ଗତି କରିବ, ଧର୍ମ ବାଟରେ ଗତି କରିବ। ଇଏ ହେଉଛି ମୁଖ୍ୟ କଥା। ଆଉ ତ ବାବା କେତେ କଥା ଅଛି, ସେ କ'ଣ କହିବା, ଠାକୁରଙ୍କ ବେଳ ହେଲା।
ଆପଣ ଈଶ୍ୱରଙ୍କ ସ୍ଥିତି ବିଷୟରେ କିଛି କହିବେ କି, ଯେ ଆପଣ ଈଶ୍ୱରଙ୍କୁ ଦେଖିଛନ୍ତି ବା ଅନୁଭବ କରିଛନ୍ତି ବା ଈଶ୍ୱର ଆପଣଙ୍କ ପାଖରେ ଅଛନ୍ତି, ଆର କିଛି ପ୍ରମାଣ ଆମକୁ ଦେବା ଦରକାର ନାହିଁ, କିନ୍ତୁ ତା ଉପରେ ବିପଦ କିଛି କହିବେ କି ନା ଈଶ୍ୱରଙ୍କ ସ୍ଥିତି ମୁଁ ଅନୁଭବ କରିଛି ବା ଈଶ୍ୱର ଅଛନ୍ତି?
ଈଶ୍ୱର ନାହାନ୍ତି କେମିତି? ଈଶ୍ୱର ଶରୀର ଭିତରେ ଈଶ୍ୱର ଯଦି ନଥାନ୍ତେ, ଏ ଶରୀର ରହିନଥାନ୍ତେ। ଈଶ୍ୱର ଯୋଉଦିନ ଯିବେ, ଈଶ୍ୱର ସଦାବେଳେ ଅଛନ୍ତି, କେତେବେଳେ ସେ ମରୁନାହାନ୍ତି। ଆମେ ଦେହ ଛାଡ଼ି ଯାଉଛୁ ପଛକେ, ସିଏ ଦେହ ଛାଡ଼ୁନାହାନ୍ତି। ସିଏ ହୋଟେଲ ଯାଇକି ଅନ୍ୟ ହୋଟେଲରେ ବସୁଛନ୍ତି, ଯିଏ ସାଧିଛି, ଯିଏ ଯେତିକି ବାଟକୁ ଯାଇଛି, ସେଇ ବାଟ ଜନ୍ମ ପୁନର୍ବାର ଫେର ମଣିଷ ଜନ୍ମ ପାଇବ। ଜନ୍ମ ପାଇଲେ ଫେଣି ସିଏ ଆଉ ଆସନ ଆମେ ସାଧୁ ହେଇଛେ, ଆହୁରି ଅନ୍ୟ ବାଟକୁ ଗତି କଲା। ରାଜା ହେଇଯାଉ କୋଉଠି, କୋଉଠି ସାଧୁ ହେଇଯାଉ, କୋଉଠି କୋଉଠି ଠାକୁର ଅଂଶ ଜନ୍ମ ହେଇଗଲା। ଯେ ଅଭିରାମ ବାବା ଜନ୍ମ ହେଇକି ତାଙ୍କର ନାଁ ସବୁଆଡ଼େ ହେଲା, ସିଏ ବିଖ୍ୟାତ ହେଇଗଲେ, ତାଙ୍କର ପୂଜା ପାଇଲେ। ଆମେ ତାଙ୍କ ଭଳିଆ କ'ଣ ହେଇପାରିବା କି? ଆମେ ତାଙ୍କର ଦୀକ୍ଷିତ ନେଇକି ହେଉଛି ତାଙ୍କର ସେବା ଧରୁଛୁ, ତାଙ୍କର ବେଳାକୁ ଆମେ ଯାଇପାରିବା କି? ଏଣି ଯଦି ହେଇଥିବ ସେମିତି ସାଧିଯିବା, ଆର ଜନ୍ମରେ ଫେଣି ତାଙ୍କୁ ପାଖକୁ କୋଟି କରିକି କରିବା। ଇଏ ହେଉଛି ଠାକୁର ଅଂଶଙ୍କର ଲଖା। ଠାକୁର ତମରି ପାଖରେ, ବେଶୀ ବାଟ ନାହିଁ, ଦୃଷ୍ଟି ଅଗରେ ଖେଳୁଛନ୍ତି। ତମେ ବସିଲା ଠିକ ରୁନ୍ଧି ଦେଲା, ଆସିକି ରୁନ୍ଧି ଦେଲେ ମାତେ ସେ ବର୍ତ୍ତମାନ ତମେ ସମ୍ଭାଳି ପାରିବନି। କାହିଁ ସମ୍ଭାଳି ପାରିବନି? ସେ ରଖେଇ ଦେବେନି, ଥରଥର ହେଇଯିବ। ସେ ଯେତେବେଳେ ଉଡ଼ିଯିବେ, ସିଏ ସେତେବେଳେ ଏ ପିଣ୍ଡ ଖାଲି, ଏ ପିଣ୍ଡ ଭିତରେ ସେ ଚାଲିବେ, ଯେଉଁ ବାଟେ ଅଛି ସେ ବାଟେ ପଳେଇବେ। କିଏ ପଳେଇବେ ସେଟାକୁ ଦୀକ୍ଷା ନେଇ ତା ଖୋଲିବି କ'ଣ ମଣ୍ଠି ଗୁଡ଼ାକ କହିପାରିବି କି? ସେ ଖୋଲିବା କଥା କହିପାରିବିନି। ସେ ଠାକୁରଙ୍କୁ ଦୀକ୍ଷିତ ନେଲେ ସେ ସବୁ କଥା କହିବା ହେବ। କହୁଛି ଧରିପାରୁନା, କହୁଛି ଧରିପାରୁନା, କିନ୍ତୁ ବାଟକୁ ଯାଉଛି, ବାଟରେ ଯାଇକି ଭିତରେ ପଶିଗଲେ, ଦୀକ୍ଷା ନେଇଗଲେ ସେ ମନକୁ ବଳ ଜାଣିଯିବ। ଇଏ ହେଉଛି ସବୁ ଠାକୁର। ଠାକୁର ପାଖେ ପାଖେ ଅଛନ୍ତି। ଠାକୁର କିଏ? ଠାକୁର ଖାଉଛନ୍ତି ଏଠି, ଯୋଉ ଭୋଗ ବଢ଼ା ହଉଛି ଖାଉଛନ୍ତି, ସବୁ ଆମେ ଖାଉଛେ। ସେ ବାସନା ବହି ସବୁ ଆମେ ଖାଉଛେ। ଠାକୁର ସବୁ ଶୁଣୁଛନ୍ତି। କିଏ ଶୁଣୁଛି? ଠାକୁର ସବୁ ତମରି କାନ ଦେଖିଲା, କାନ ଦେଇକି ଶୁଣୁଛି, ଆଖି ଦେଖୁଛି ପାପ, ପାଟି କହୁଛି ସତ ବଚନ କହ, ନାକ ବାରୁଛି, ଚନ୍ଦ୍ରାଣୀ ସୂର୍ଯ୍ୟାଣୀ ବାରୁଛି।